ଏମିତିକା ଡ୍ରାମା କାହିଁକି କରୁଥିଲ? ମୁଁ ଏପଟେ ପ୍ଲାନ୍ କରିଛି ସେମାନେ କେମିତି ସେଇଠିକି ଯାଆନ୍ତୁ, ସେଇଥିପାଇଁ ୱେଟ୍ କରି ବସିଛି, ଆଉ ତମେ ସେପଟେ ଯାଇ ମିଛରେ ଆକ୍ଟିଂ କରି ସେମାନଙ୍କୁ ଅଟକେଇବାକୁ ବସିଥିଲ।
କି କଥା? ତୁ ଏମିତି ପ୍ଲାନ୍ କରୁଛୁ ବୋଲି ମତେ ଆଗରୁ କହିବା କଥା କି ନାହିଁ? ମୁଁ କେତେବେଳେ ଜାଣିବି ତୁ କେମିତି କ'ଣ ପ୍ଲାନ୍ କରୁଛୁ ବୋଲି? ତୁ ରଜରେ କୁଆଡ଼େ ଏନ୍ଜୟ କରିବାକୁ ଯାଉନୁ ବୋଲି ମୁଁ ବି ଭାବିଲି ସେମାନଙ୍କୁ କିଛି ନା କିଛି ବାହାନା କରିକି ଅଟକେଇ ଦେବି, ଆଉ ସେଇଥିପାଇଁ ଏତେ ସାରା ଡ୍ରାମା କରୁଥିଲି। ମୁଁ ଯଦି ଜାଣିଥାନ୍ତି ତୁ ଏତେ ସାରା ପ୍ଲାନ୍ କରୁଛୁ ବୋଲି, ତାହେଲେ ଏମିତିକା ନାଟକ ମୁଁ କ'ଣ ପାଇଁ କରିଥାନ୍ତି ଯେ?
ମାଉସୀ, ସେମାନେ ବାହାରକୁ ଗଲେ ହିଁ ଆମର ଲାଭ, ଏକଥା ମନେ ରଖିଥାଅ।
କେମିତି?
ମଧୁ, ମଧୁ, ଏ ମଧୁ! ସୁଲେଖା, କଣ ହେଇଛି? ତୁ ଏତେ ଜୋରେ କାହିଁକି ପାଟି କରୁଛୁ? ଅପା, ତମକୁ ମୋ ପାଟି ଖାଲି ଶୁଭୁଛି, ହେଲେ ସିଏ କଣ କରୁଛି ସେ କଥା ତମକୁ ଦେଖାଯାଉନି। ଖବରଦାର ଅପା, ମୁଁ କହିଦଉଛି ତମକୁ, ତମେ ଆମ ଭିତରେ ଆଜି ପଶିବନି। ମତେ ତାକୁ କିଛି ପଚାରିବାର ଅଛି।
କଣଟା ହେଇଛି? କାହିଁ ତା ପାଟିରୁ ଶୁଭୁଛି?
ଆପଣମାନେ ଏବେ ଜାଣିପାରିବେ ବାବା, ଟିକେ ଖାଲି ଅପେକ୍ଷା କରନ୍ତୁ।
ମଧୁ,
ଖାଲି ବାହାରକୁ ବାହାରନ୍ତୁ ସେ ସନ୍ଧ୍ୟାରେ, ତାପରେ ଖାଲି ମଜା ହିଁ ମଜା। ଚାରୁ ରାସ୍ତାକୁ ଯିଏ ଆସିବ ସେ ଏମିତି ତଳେ କଚାଡ଼ି ହେଇ ପଡ଼ିବ ଯେ ସେ ରାସ୍ତାରେ ପାଦ ରଖିବା କଥା ସେ କେବେ ଚିନ୍ତା ବି କରିବନି। ହେ ଭଗବାନ, ଖାଲି ଏତିକି କର ଯେ ସନ୍ଧ୍ୟା ରାଗିଣୀ ଏଇ ରାସ୍ତାରେ ଆସନ୍ତୁ ଆଉ ସେ କାଦୁଅରେ କଚାଡ଼ି ହେଇ ପଡ଼ନ୍ତୁ। ତାପରେ ତ ତାଙ୍କର ସେ ନୂଆ ଡ୍ରେସଟା କାଦୁଅ ଲାଗି ପୁରା ନଷ୍ଟ ହେଇଯାଉ, ଆଉ ସେ ରଜ ସେଲିବ୍ରେସନକୁ ଯାଇ ନ ପାରନ୍ତୁ।
ସନ୍ଧ୍ୟା ପା ବିଲାତି ବା ବଡ଼ ମା ତମ ପାଇଁ ଠାକୁରଙ୍କ ଭୋଗ ପଠେଇଛନ୍ତି, ନିଅ ଖାଅ।
Thank you.
ଯାଉଛୁ।
ଆମେ ଚାଲିଲୁ। ହଁ, ବାଏ ବାଏ।
ବାଏ।
ଚାଲାକ ଅଛନ୍ତି। କେମିତି କେଜାଣି ଖସିକି ପଳେଇଲେ। ମୁଁ ଏତେ ପରିଶ୍ରମ କଲି, ଦେଖିଲା ବେଳକୁ ସବୁ ବେକାର ହେଇଗଲା। ଛାଡ଼ିବିନି ଏ ଦି ଜଣଙ୍କୁ।
ଚାରୁ, ଆମେ ଦି ଜଣ ଯାଉଛୁ ରଜ ସେଲିବ୍ରେଟ କରିବା ପାଇଁ। ତମେ ଉଠିକି ତମ ଡ୍ରେସ୍ ସଫା କରିଦିଅ, ହେଲା? Happy Raja, bye.
Hello, ଏଇ, ତୋର ଏତେ ସାହସ କେମିତି ହେଲା? କଣ ଭାବୁଛୁ? ତୋର ଯାହା ଇଚ୍ଛା ତୁ ସେୟା କରିବୁ? ତୁ କଣ ଭାବୁଛୁ ଏ ଘରେ କେହି ମୁରବୀ ନାହାନ୍ତି? ତୋ ହିସାବରେ ଘର ଚାଲିବ?
ମା, ମୁଁ କଣ କଲି?
ତୁ କଣ କଲୁ? ଆଲୋ, ତୁ କଣ କଲୁ ମତେ ପଚାରୁଛୁ? ଭଲ ଦିନଟାରେ ସମସ୍ତଙ୍କ ମୁଣ୍ଡ ଗରମ କରିକି ରଖିଛୁ। କିଏ କହିଲା ରଜ ଉତ୍ସବ ପାଳନ କରିବା ପାଇଁ? କୋଉ ସାହସରେ ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ? ହଁ, ଶୁଣ ମଧୁ, କାନ ଖୋଲି ଗୋଟେ କଥା ଶୁଣି ରଖ, ଏ ଘରେ ସେ ରଜ ଫଜ କିଛି ହେଇପାରିବନି। ହଇଲୋ, ଏଇ କଣ ଭାବିଛୁ ତୁ? ହଁ, ସଜବାଜ ହେଇକି ତୁ ସାହି ବୁଲିକି ରଜ ଦୋଳି ଖେଳିବୁ ଆଉ ଆମେ ଏଇଠି ଖଟି ଖଟି ମରିବୁ? ହଁ।
ସୁଲେଖା, ମଧୁର ଏ ବର୍ଷ ଶେଷ ରଜ, ସେଟା କଲେ ଅସୁବିଧା କ'ଣ ଅଛି?
ତମେ ଚୁପ୍ ରୁହ ଅପା। କେବଳ ତମରି ପାଇଁ ଆଉ ତମ ଦିଅର ପାଇଁ ୟାର ମୁହଁ ବଢି ଯାଇଛି। ତାର ଯାହା ଇଚ୍ଛା ସେ ସେୟା କରୁଛି, ଯେମିତି ଘରଟା ମୁରବୀହୀନ ହେଇଯାଇଛି।
ସାନ ବୋଉ ଠିକ କହୁଛନ୍ତି। ଏ ଘରର ମୁରବୀ ହଉଛି ମୁଁ, ଏକଥା ଯେମିତି କେହି ଭୁଲି ନ ଯିବା ଦରକାର।
ସୁଲେଖା, ରଜ ହଉଛି ଝିଅ ପିଲାଙ୍କର ପର୍ବ, ଆଉ ସେମାନେ ହସ ଖୁସି କରିବେନି ତ କିଏ କରିବେ? ମଧୁ ଯଦି କିଛି ରଜ ପାଇଁ ପ୍ଲାନିଂ କଲା, ଏଥିରେ ତ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି ଅପା, ବହୁତ ଅସୁବିଧା ଅଛି। ତାକୁ ଆଜି ଯଦି ଅନୁମତି ଦିଆହବ, ତାହେଲେ କାଲି ସକାଳେ ତାର ଯାହା ଇଚ୍ଛା ହବ ସେ ସେୟା କରିବ। ତାର ଯଦି ରଜ ପାଳିବାକୁ ଏତେ ଇଚ୍ଛା, ପଳେଇ ଯାଉନି ତା ବାପ ଘରକୁ, ସେଇଠି ଯାଇକି ରଜ ଦୋଳିରେ ବସି ଝୁଲିବ।
ମା, ଏସବୁ ଆୟୋଜନ ମୁଁ ନିଜ ପାଇଁ କରୁନି, ଏସବୁ ମୁଁ ଶ୍ରୁତିଙ୍କ ପାଇଁ କରୁଛି। ରଜ ତ ତାଙ୍କର ହିଁ ପର୍ବ ନା। ଆଜି ପରି ଦିନରେ ଶ୍ରୁତି ଖୁସି ରହିବା ଦରକାର, ତାଙ୍କର ଖୁସି ପାଇଁ।
ବହୁତ ବଢିଆ। ଦେଖୁଛନ୍ତି ତ ଖୁଡ଼ି, ବୁଲେଇ ବଙ୍କେଇ ସେ କେତେ କଥା କହୁଛି। ତା କହିବାର ଅର୍ଥ ହେଲା ଆପଣ ଜଣେ ଭଲ ମା ନୁହନ୍ତି। ଏବେ ଶ୍ରୁତିର ସୁଖ ଦୁଃଖର ସବୁ ଦାୟିତ୍ୱ ସେ ନେଲାଣି। ଖୁଡ଼ି, ଆପଣ ଏବେ ଟିକେ ନା ସମ୍ଭାଳିକି ରହିବେ, ନହେଲେ କାଲିକି ଶୁଣିବାକୁ ମିଳିବ ଶ୍ରୁତି ପାଇଁ ବର ବି ସେ ଖୋଜି ଆଣିଛି।
ଭାରତୀ, ଚୁପ୍ ରହ। କ'ଣ ସବୁ ତୁ କହିଯାଉଛୁ? ସୁଲେଖା, ଦେଖ, ମଧୁ ଯାହା କରୁଛି ଭଲ କାମ କରୁଛି। ଆମର ତାକୁ ସମସ୍ତେ ସହଯୋଗ କରିବା ଦରକାର। ଆଉ ଏଥିରେ ଅସୁବିଧା କ'ଣ ଅଛି, ମୁଁ ତ କିଛି ବି ବୁଝିପାରୁନି।
ରଜ ଏତେ ବଡ଼ ପର୍ବ, ସବୁଆଡ଼େ ସମସ୍ତେ ରଜ ସେଲିବ୍ରେଟ୍ କରୁଛନ୍ତି, ଖୁସିରେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମ ଘରେ ହବନି କାହିଁ? ଆମେମାନେ କ'ଣ ଓଡ଼ିଆ ନୁହଁ ନା? ତମେମାନେ ସମସ୍ତେ ଭୁଲି ଯାଉଛ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା। ଆଉ ଜଣେ ଯଦି ସେସବୁକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ବୁଝିପାରୁନି ତାଙ୍କୁ ଦୋଷ କ'ଣ ପାଇଁ ଦିଆଯାଉଛି।
ହଇଲୋ, ଏଇ ଚୁପ୍ କର। ବହୁତ କଥା କହୁଛୁ, ଜବାବ ଦବା ଶିଖିଗଲୁଣି ନା? ଓ, ଭାଉଜ ପାଖରୁ ଶିଖିଛୁ ବୋଧେ। ଆଉ ଶୁଣ, ଆଉ ଯଦି ପଦେ କଥା କହିଥିବୁ, ତୋ ରଜ ଆଉ ତୋ ସଜବାଜ ସବୁ ଛଡେଇ ଦେବି, ହେଲା?
ମା, ଏସବୁ କଥା ଛାଡ଼ ନା ପ୍ଲିଜ।
ଧନ, ଧନ, ତୁ ଆ ଭିତରେ ଜମା ପଶନା। ତୁ ନା ଭାରି ସରଳଟା।
ଏଇଟା ତୋତେ ଫସେଇ ଦଉଛି ବା। ଶୁଣ ମଧୁ, ତୁ ଯାହା ସବୁ ଯୋଜନା କରିବୁ ବୋଲି ଭାବିଛୁ ସେ ସବୁ ବନ୍ଦ କର, ହେଲା?
କିନ୍ତୁ ମା, ଏବେ ଏସବୁ ସମ୍ଭବ ନୁହଁ, ସବୁ ଆୟୋଜନ ହେଇସାରିଛି। ଆଉ ତା ଛଡ଼ା ସନ୍ଧ୍ୟା, ରାଗିଣୀ ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବି ଇନଭାଇଟ୍ କରିସାରିଛି। ଆପଣ ପ୍ଲିଜ୍ ଏମିତି କୁହନ୍ତୁନି।
ଆସନ୍ତୁ ଆସନ୍ତୁ, ସେମାନେ ଆସିଲେ ସେମାନଙ୍କୁ ଫେରିଯିବାକୁ କହିବୁ, ଅପମାନ ହେଲେ ହବ। ହ୍ୟାଲୋ, ଏଇ କିଛି ବି ନିଷ୍ପତ୍ତି ନବା ଆଗରୁ ତୋର ମୋଠୁ ଅନୁମତି ନବାର ଥିଲା।
ଅପା, ଦେଖିବାକୁ ଗଲେ ଆମେ ବି ତ ଚାରୁକୁ ଇନଭାଇଟ୍ କରୁଛେ। ଯଦି ଖୁଡ଼ି ଏ କଥା ଜାଣିବେ ତାହେଲେ ଆମ ଉପରେ ବି ଏମିତି ରାଗିବେନି ତ?
ହ୍ୟାଲୋ, ଏଇ ତୋତେ ପରା କିଛି ପଚାରୁଛି, ଅନୁମତି ନବା ଉଚିତ ଥିଲା ନା ନାଇଁ? କହ, ମୋ ପ୍ରଶ୍ନର ଉତ୍ତର ଦେ।
ଛେ, ଯେତେ ସବୁ ଡ୍ରାମା ଏଇ ଘରେ ଚାଲିଛି। ଆରେ ଆଜି ମୋ ଛୁଟିଟାକୁ ବର୍ବାଦ କରିଦେଲ। ବାଜେ ଲୋକ।
ମଧୁ, ଦେଖିଲୁ ତ, ଆଜି ଭଳିଆ ଦିନରେ ତୁ ବାବାଙ୍କର ମନଟାକୁ ଖରାପ କରିଦେଲୁ। ତୋରି ପାଇଁ ଏବେ ଏ ଘରେ ସବୁ ଝଗଡ଼ା ଚାଲିଛି।
ଭାଉଜ, ମଧୁ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି।
ମାନସ, ତମେ ମଧୁର ସପୋର୍ଟ କରିକି କେତେ ବଡ ଭୁଲ କରୁଛ ସେଟା ତମେ ବୁଝିପାରୁଛ ତ?
ଭାଉଜ ଦେଖ, ଅକି, ରୂପାଲି, ତମେମାନେ ଆସିଗଲ? ମୁଁ ଜାଣିଥିଲି ତମେମାନେ ନିଶ୍ଚୟ ଆସିବ।
ଦିଦି, କ'ଣ ହେଇଛି ତୋର?
କିଛି ହେଇନି, ମୋର କ'ଣ ହବ? ତମେମାନେ ଭିତରକୁ ଆସ ନା, ମୁଁ ତମମାନଙ୍କ ପାଇଁ କିଛି ଗୋଟେ ଖାଇବାକୁ ନେଇ ଆସୁଛି।
ଆହାହାହା, ଭାଇ ଆସିଗଲା, ଏବେ ଭାଇ ଚର୍ଚ୍ଚାରେ ଲାଗି ପଡିବ, ଆଉ ଘର କାମ ପ୍ରତି ଧ୍ୟାନ ବି ଦବନି। ହେ ମା କଟକ ଚଣ୍ଡୀ, ମାଲୋ, ମୋ ଭାଗ୍ୟରେ କି ଭଳିଆ ବୋହୂଟେ ଦେଲୁ କେଜାଣି। ଛି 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 ଛି।
ଆଣ୍ଟି, ମୋ ଦିଦି ଗୋଟେ ଏମିତିକା ଝିଅ ଯିଏକି ସବୁ ପରିବାରକୁ ଖୁସିରେ ରଖିପାରିବ। ଦିଦି ଯେତେବେଳେ ଘରେ ଥିଲା ସେ ଗୋଟେ ବେଷ୍ଟ ଝିଅ ଥିଲା ଆଉ ଗୋଟେ ବେଷ୍ଟ ଭଉଣୀ। ମୁଁ ପୁରା ସିଓର ଅଛି ସେ ଘରର ବେଷ୍ଟ ବୋହୂ ବି ହେଇପାରିବ।
ହ୍ୟାଲୋ, ଏଇ ତୋ ଭାଇ କଣ ମୋ ମୁହଁରେ ଜବାବ ଦଉଛି? ହଁ, ଯଦି ଏଇଆ କରିବାର ଅଛି ତୁ ଆଉ ତୋ ଭାଇ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ପଳେଇ ଯାଅ, ବାପ ଘରେ ବସିକି ରଜ ମଉଜ କରିବୁ, ଯା।
ତମେ ଦି ଜଣ ଏପର୍ଯ୍ୟନ୍ତ ଠିଆ ହେଇକି ଅଛ? ସତରେ ମତେ ଯଦି ଏମିତି କିଏ ଅପମାନ କରିଥାନ୍ତା ନା, ମୁଁ କେତେବେଳୁ ଏ ଘର ଛାଡ଼ିକି ଯାଇସାରନ୍ତିନି, ଆଉ କେବେ ଫେରି ବି ନଥାନ୍ତି। କିନ୍ତୁ ତମମାନଙ୍କ ମୁହଁକୁ ଟିକେ ବୋଲି ଲାଜ ସରମ କିଛି ନାହିଁ। ତମେ ମାନେ ଅପେକ୍ଷା କରିଛ ଖୁଡ଼ି କେତେବେଳେ ତମକୁ ଧକ୍କା ଦେବେ ଆଉ ଏ ଘରୁ ବିଦା କରିବେ, ତାପରେ ଯାଇକି ତମମାନେ ଯିବ।
ଭାରତୀ, ତୁ ସବୁ କ'ଣ କହୁଛୁ? ଚୁପ୍ ରହ।
ମା, ମୁଁ ଚୁପ୍ ରହିଯିବି, କିନ୍ତୁ ଇଏ ମଧୁ, ଇଏ କଣ ଚୁପ୍ ରହିବ? ଯେବେଠୁ ଏ ଘରକୁ ସିଏ ଆସିଛି ଘଟଣା ଉପରେ ଘଟଣା ଘଟେଇ ଚାଲିଛି, ଆଉ ସେଇଟା ପୁଣି କାହାକୁ କିଛି ନ ପଚାରିକି, ଯେମିତି ଇଏ ହେଲା ଏ ଘରର ମାଲିକାଣୀ। ଖୁଡ଼ି ବୋଲି, ନହେଲେ ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି ନା, ତାହେଲେ ମୁଁ ଏମାନଙ୍କୁ କେବେଠୁ ଧକ୍କା ଦେଇକି ଏ ଘରୁ ବିଦା କରିଥାନ୍ତିନି।
ଭାରତୀ, ସବୁର ଗୋଟେ ସୀମା ଥାଏ। ଆରେ ତୁ କ'ଣ ଏତିକି ଜାଣିନୁ, ଝିଅର ବାପ ଘରୁ ଯଦି କିଏ ଆସନ୍ତି ତାହେଲେ ତାକୁ ସମ୍ମାନ ଦେବା ଉଚିତ।
ମା, ସମ୍ମାନ ପାଇବାର ଯୋଗ୍ୟତା ଏମାନଙ୍କର ଥିଲେ ତ।
ଦିଦି, ଏଥର ତୁ ମୋତେ ଆଉ ଅଟକେଇ ପାରିବୁନି। ମୁଁ ଆଜି ମୋ ସାଙ୍ଗରେ ତୋତେ ଆମ ଘରକୁ ନେଇକି ଯିବି। ଆରେ ରଜ ଭଳିଆ ଦିନରେ ତୋ ସାଙ୍ଗରେ ଏମିତି ବ୍ୟବହାର କରାଯାଉଛି, ତାହେଲେ ବାକି ଦିନରେ କ'ଣ ନ ହେଉଥିବ ସେ କଥା ମୁଁ ଏବେ ବହୁତ ଭଲସେ ଜାଣିପାରୁଛି। ନାଇଁ, ତୁ ଏବେ ଆଉ ଏ ଘରେ ବିଲକୁଲ ବି ରହିପାରିବୁନି। ଚାଲ ମୋ ସାଙ୍ଗରେ।
ରହ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବି, କାହିଁକି ନା ଏଇଟା ହେଉଛି ମୋ ଶାଶୁଘର, ଆଉ ମରିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି। ଏବେ ତ ମୋର ସବୁ ସୁଖ ଦୁଃଖ ଭଲ ମନ୍ଦ ଘର ଲୋକମାନଙ୍କ ସହିତ ଯୋଡ଼ି ହେଇଯାଇଛି।
ତୁ ଏ କ'ଣ କହୁଛୁ ଦିଦି? ତୁ ତ ଏମିତି ନଥିଲୁ। ଆରେ ବାବା କି ମା ଯଦି ତତେ କିଛି ବି କହୁଥିଲେ ତୁ ସାଙ୍ଗେ ସାଙ୍ଗେ ରାଗିକି ସେ ଜାଗା ଛାଡ଼ି ଚାଲି ଯାଉଥିଲୁ। ହେଲେ ମୁଁ ତ ଏଠି କିଛି ଅଲଗା ହିଁ ଦେଖୁଛି। ତୁ ସେ ମଧୁ ନୁହଁ। ମୋର ସେ ଦିଦି କୁଆଡ଼େ ଚାଲି ଯାଇଛି।
ଭାବିନେ ସେଇ ସବୁ ମୋ ପିଲାଳିଆମି ଥିଲା, କାହିଁକି ନା ସେତେବେଳେ ମୁଁ ଦୁନିଆ କ'ଣ ଦେଖିନଥିଲି। କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ଅକି, ତୁ ସେସବୁ ବୁଝିପାରିବୁନି, ତୁ ଏଠୁ ଚାଲିଯା।
ରୂପାଲ ଦିଦି, ଦିଦି ଏଇଟା ମା ତୋ ପାଇଁ ଦେଇଥିଲେ ରଜ ପାଇଁ। ମୁଁ ଆସୁଛି।
ମଧୁ, କଣ ହଉଛି ଏଠି? ଲାଜ ଲାଗିବା କଥା ତମମାନଙ୍କୁ। ଆମ ବୋହୂର ଏ ଘରେ ପ୍ରଥମ ରଜ, ତମମାନେ ତା ସାଙ୍ଗରେ ଏମିତି ବ୍ୟବହାର କରୁଛ? ମତେ ତ ଲାଗୁଛି ତୁ ଯେମିତି ନିଷ୍ପତ୍ତି ନେଇଯାଇଛୁ, ମଧୁକୁ ତୁ ଏ ଘରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବୁନି। ଶ୍ରୁତି ପାଖରୁ ମୁଁ ସବୁ ଶୁଣିଲି, କେତେ ଜୋରରେ ସେ ତା ପାଇଁ ରଜର ଆୟୋଜନ ସବୁ କରୁଛି। ଶୁଣିକି ମତେ ବି ଭାରି ଖୁସି ଲାଗିଲା। ମଧୁ, ତୋ ଭାଇ ଆଉ ତୋ ସାଙ୍ଗ ଏ ଘରେ ହଉଛନ୍ତି କୁଣିଆ, ଆସିଛନ୍ତି ଯେତେବେଳେ ରହିଯାଆନ୍ତୁ। ଭରଦ୍ୱାଜ ପରିବାରର ରଜ ଉତ୍ସବ ଦେଖିକିରି ଯିବେ। ଖବରଦାର, ମୁଁ କହିଦଉଛି, ଆଉ ଥରେ ତମମାନଙ୍କୁ ସମସ୍ତଙ୍କୁ ମୁଁ ଚେତାବନୀ ଦେଇଦଉଛି, ଏ କାମରେ ମଧୁକୁ ଯେମିତି ଆଉ କେହି ବାଧା ନ ଦିଅନ୍ତି। ତାର ଯାହା ଇଚ୍ଛା ହବ ସେ ସେଇଆ କରିବ।
ଲାଗୁଛି ମୋର କପାଳଟା ହିଁ ଦୋଷ।
ଆରେ ସେଥିରେ କ'ଣ ଅଛି? ରଜ ଝିଅମାନଙ୍କ ପର୍ବ ହେଲେ କ'ଣ ହେଲା, ଆମେ ପୁଅମାନେ ବି ତ ଏନ୍ଜୟ କରିପାରିବା ନା, କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ଭାଇ, ମୁଁ କେତେବେଳେ ମନା କଲି ଏନ୍ଜୟ କରିବାକୁ? କିନ୍ତୁ ଏ ଝିଅମାନଙ୍କ ସହିତ ଦୋଳି ଖେଳି କିଏ ଏନ୍ଜୟ କରିବ? ଆମେ ଆମର ଅଲଗା ଏନ୍ଜୟ କରିବା, ଆମ ଅସୁବିଧା କ'ଣ?
ଆଚ୍ଛା ଶୁଣ ସଙ୍ଗୀତ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। କି ପ୍ଲାନ୍? ସଙ୍ଗୀତ, ପ୍ଲାନ୍ କେମିତି ଲାଗିଲା?
ସଲିଡ୍। ଆରେ କିଏ ଭାବି ବି ନଥିବେ।
ତାହେଲେ ଆଉ ଡେରି କାହିଁ, ଶୀଘ୍ର ଚାଲି ଆସ।
ଓକେ ଓକେ, ମୁଁ ଯାଉଛି। ହଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ମା, ଆପଣ ଇଏ କ'ଣ କରୁଛନ୍ତି?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।
ବଡ଼ ମା, ଶ୍ରୁତି, ଅପା, ଶ୍ରୁତି, ବଡ଼ ମା, କିଏ କୋଉଠି ଅଛନ୍ତି?
ଏ କ'ଣ ସୁଲେଖା, ତୁ ଏ କ'ଣ କରୁଛୁ?
ଅପା, ମୁଁ ସୂର୍ଯ୍ୟଦେବଙ୍କୁ ଆରାଧନା କରୁଛି। ହେ ସୂର୍ଯ୍ୟଦେବ, ମତେ ଏଇ ଅବସ୍ଥାରୁ ଉଦ୍ଧାର କର। ମୋ ବୋଉ ଯାହା କରୁଛି ସେଥିରେ ଅଙ୍କୁଶ ଲଗେଇବାର ଅଧିକାର ମୋର ନାହିଁ। ତା ଇଚ୍ଛା ଅନୁସାରେ ସେ ଯାହା କରିବା କଥା କରୁଛି।
ଖୁଡ଼ି, ଏମିତି କଲେ କଷ୍ଟ କେବଳ ଆପଣଙ୍କୁ ହିଁ ହବ। ମଧୁ କଣ କେବେ କାହା କଥା ଶୁଣେ ନା ଆମମାନଙ୍କ କଥା ତା ଉପରେ କିଛି ଫରକ ପକାଏ?
ମତେ କଷ୍ଟ ହଉଛି ତ ହଉ, ହବାକୁ ଦେ।
ମା, ଆପଣ ପ୍ଲିଜ ନିଜକୁ ନିଜେ କଷ୍ଟ ଦିଅନ୍ତୁନି। ବଡ଼ ମା, ଆପଣ ଟିକେ ମାଙ୍କୁ ବୁଝାନ୍ତୁ।
ସୁଲେଖା, ସୁଲେଖା, ତୁ ମୋ କଥା ଶୁଣୁନୁ କାହିଁକି? ନିଜକୁ ନିଜେ କାହିଁକି କଷ୍ଟ ଦଉଛୁ? ଆରେ କରନି ଏମିତି।
ନା ଅପା, ମୁଁ ଆଜି କାହା କଥା ଶୁଣିବି?
ମୋର ଆଜି ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ମା, ଆପଣଙ୍କୁ ଆପଣଙ୍କ ପୁଅଙ୍କ ରାଣ।
ହେ ମା କଟକ ଚଣ୍ଡୀ, ଇଏ ମୋ ଧନର ରାଣ ଦେଇକି ମୋ ବ୍ରତ ଭାଙ୍ଗିଦେଲା। ସମସ୍ତେ ଦେଖୁଛ, ତମେ ସମସ୍ତେ ଦେଖୁଛ, ଏଇଟା ମୋ ଧନର ରାଣ ପକେଇଲା। ମୁଁ ଯଦି ମନୁର ରାଣ ପକେଇ ତତେ ଗୋଟେ କଥା କହିବି, ତୁ ସେ କଥା ଶୁଣିବୁ? ଜମା ଶୁଣିବୁନି। ମୋର ତ କପାଳ ଫଟା, ମୋରି ଭାଗ୍ୟକୁ ଏଇଭଳିଆ ଗୋଟେ ବୋହୂ ଜୁଟିଛି।
ମଧୁ, ଏତେ ଡେରି ହେଲାଣି, ସନ୍ଧ୍ୟା ରାଗିଣୀ ଏପର୍ଯ୍ୟନ୍ତ ଆସିଲେନି ଯେ?
ହଁ ଭାଉଜ, ସତ କଥା ତ, ସନ୍ଧ୍ୟା ଦିଦି ଆଉ ରାଗିଣୀ ଦିଦି ତ ଏତେବେଳ ପର୍ଯ୍ୟନ୍ତ ଆସିଯିବା କଥା, ହେଲେ ଏବେ ଯାଏ ଆସିନାହାନ୍ତି। ତମେ ଗୋଟେ କାମ କର, ତମେ ସେମାନଙ୍କୁ କଲ୍ କରିକି ପଚାର କି ସେମାନେ କୋଉଠି ହେଲେଣି।
ହଁ ଶ୍ରୁତି, ମୁଁ ଏବେ ଯାଇ ତାଙ୍କୁ କଲ୍ କରୁଛି।
ମଧୁ,